ଜନପ୍ରତିନିଧି ଲୋକଙ୍କ ସେବା କରିବା ବଦଳରେ ସେବାର କିଭଳି ମଜା ନେଉଛନ୍ତି, ଏହାର ଏକ ତାଜା ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣ ଦେଖୁଥିବା ଏହି ଭିଡିଓ ହେଉଛି ଆସାମ ହୋଜଲ ଅଞ୍ଚଳର। ବନ୍ୟା ସ୍ଥିତିର ସମୀକ୍ଷା କରିବାକୁ ଏଠାରେ ପହଞ୍ଚିଥିଲେ ଲମାଡିଂ ବିଧାୟକ ଶିବୁ ମିଶ୍ର। ତେବେ ବନ୍ୟା ପାଣି ଭିତରେ ପଶି ସ୍ଥିତି ପରଖିବା ତ ଦୂରର କଥା, ପାଣିରେ ପାଦ ନ ଦେଇ ଉଦ୍ଧାରକାରୀ ଦଳର ଜଣେ କର୍ମୀଙ୍କ ପିଠିରେ ଲଦି ହୋଇ ସୁରକ୍ଷିତ ସ୍ଥାନକୁ ଚାଲି ଆସିଥିଲେ। ସେଠାରୁ ବୋଟ୍ରେ ବସି ବିଧାୟକ ନିଜ କାର୍ ପାଖକୁ ଯାଇଥିବା ଜଣାପଡ଼ିଛି। ଏଥିସହ ହାତରେ ମିନେରାଲ ୱାଟର ବଟଲ ଧରି ଯେଉଁଭଳି ଅନ୍ଦାଜରେ ବିଧାୟକ ବନ୍ୟା ପାଣି ପାର ହେଉଛନ୍ତି, ଏହାକୁ ନେଇ ଚର୍ଚ୍ଚା ସହ ବିବାଦ ଦେଖାଦେଇଛି। ଜନପ୍ରତିନିଧି ଲୋକଙ୍କ ସେବା କ'ଣ କରିବେ, ସେବା ପାଉଛନ୍ତି ଲୋକଙ୍କର, ଯାହା ଚିତ୍ର ଦେଖିବାକୁ ମିଳିଛି ଆସାମରେ ଏବଂ ଏହି ଭିଡିଓ ଏବେ ଭାଇରାଲ ହେଉଛି। ଦେଖୁଥିବା ଆପଣ ଏହି ଦେଖୁଥିବା ଭିଡିଓଟି ଆସାମ ହୋଜଲ ଅଞ୍ଚଳର। ବନ୍ୟା ସ୍ଥିତିର ସମୀକ୍ଷା କରିବାକୁ ଏଠାରେ ପହଞ୍ଚିଥିଲେ ଲମାଡିଂ ବିଧାୟକ ଶିବୁ ମିଶ୍ର। ତେବେ ବନ୍ୟା ପାଣି ଭିତରେ ତାଙ୍କର ଜୋତା ଖରାପ ହୋଇଯିବ, ସେଥିପାଇଁ କି ସେ ଉଦ୍ଧାରକାରୀ ଦଳର କର୍ମୀଙ୍କ କାନ୍ଧରେ ବୁହା ହୋଇଯାଉଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ତାଙ୍କୁ ଛଡ଼ା ହେଉଛି। ସେଠାରୁ ସେ ବୋଟ୍ରେ ବସି ବିଧାୟକ ନିଜ କାର୍ ପାଖକୁ ଯାଇଥିବା ଜଣାପଡ଼ିଛି। ଏଥିସହ ହାତରେ ମିନେରାଲ ୱାଟର ବଟଲ ଧରି ଯେଉଁଭଳି ଅନ୍ଦାଜରେ ବିଧାୟକ ବନ୍ୟା ପାଣି ପାର ହେଉଛନ୍ତି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ତା ସହିତ ବିବାଦ ବି ଦେଖିବାକୁ ମିଳିଛି।